ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତରେ ଥିବା ଦକ୍ଷିଣ କୋରୁଆ ଗାଁର ବାବାଜୀ ପାଣିଗ୍ରାହୀଙ୍କ ପରିବାର ପାଇଁ ବାଉଁଶ ପୋଲ ସାଜିଛି ନୀତିଦିନିଆ ଯାତାୟାତ ରାସ୍ତା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଆଉ ରାଜନେତାମାନଙ୍କୁ ବାବାଜୀ ଜଣାଇବା ସତ୍ତ୍ୱେ ମଧ୍ୟ ପାଇଛନ୍ତି ଖାଲି ପ୍ରତିଶ୍ରୁତି। କିନ୍ତୁ ଏହି ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର। ଏହି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ବାବାଜୀ ପାଣିଗ୍ରାହୀଙ୍କ ଛୋଟ ଛୋଟ ପିଲାମାନେ, ଯିଏକି ଏହି ବାଉଁଶ ପୋଲ ସାହାଯ୍ୟରେ ନିଜ ଜୀବନକୁ ବାଜିରେ ଲଗାଇ ପାଠ ପଢ଼ିବାକୁ ଯାଆନ୍ତି। ରୋଗୀଙ୍କୁ ମେଡିକାଲ ନେବାକୁ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ। ଏହି ପରିବାରକୁ ସବୁବେଳେ ନିଜ ଜୀବନକୁ ବିପଦରେ ରଖି ବସବାସ କରନ୍ତି ପରିବାରର ସଦସ୍ୟମାନେ। ତେବେ ଯଦି କେବେ କୌଣସି ମୁହୂର୍ତ୍ତରେ ଏହି ବାଉଁଶ ପୋଲ ଯୋଗୁଁ ଏମାନଙ୍କର କିଛି ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ ଉଠୁଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ, ଦୟାକରି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବୋଲି ବାବାଜୀ ପାଣିଗ୍ରାହୀଙ୍କ ସମେତ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
କ'ଣ ପ୍ରୋବ୍ଲେମ୍ କ'ଣ ଆପଣଙ୍କର?
ପ୍ରୋବ୍ଲେମ୍ ରାସ୍ତା ପୂର୍ବପୁରୁଷମାନେ ଯେଉଁ ଯାଉଥିଲେ ଆମର, ଆଜିକି ଦୀର୍ଘ 5 ବର୍ଷ ହେଇଗଲା, ସେ ବାଟ ଆମକୁ ଛାଡ଼ୁନାହାନ୍ତି। ସରକାରୀ ପଇସା ଯେଉଁ ଆଣିକରି ଆଜିକି ତାଙ୍କ ଦାଣ୍ଡରେ କାମ କରୁଛନ୍ତି। ଚେୟାରମ୍ୟାନ୍ ଆସିଥିଲେ, ଚେୟାରମ୍ୟାନ୍ କହି ପ୍ରତିଶ୍ରୁତି ଦେଲେ ଯେ ହଁ, ଗୋଟେ କରିଦେବା। ତାପରେ ସିଏ ବି କିଛି କଲେ ନାହିଁ। ତାପରେ ବର୍ତ୍ତମାନ ତାପରେ ତଦାରଖ କିଛି ନାହିଁ କୌଣସି। ବର୍ତ୍ତମାନ ବଡ଼ ହଇରାଣରେ ଆମେ ପଡ଼ିଛୁ।
କ'ଣ ଚାହୁଁଛନ୍ତି କ'ଣ?
ଆମକୁ ଗୋଟେ ରାସ୍ତା ଦିଆଯାଉ ସରକାର, ଚାହୁଁଛୁ ଗୋଟେ ରାସ୍ତା ଆମକୁ।
ପ୍ରୋବ୍ଲେମ୍ କ'ଣ, ଆଜିକି ଦୀର୍ଘ 5 ବର୍ଷ ହେଲା ଆମେ ଜଳବନ୍ଦୀ ହେଇକି ରହିଛୁ। ପୂର୍ବପୁରୁଷ ଯିବା ଯେଉଁ ରାସ୍ତାରେ ଯାଉଥିଲେ, ଆମର ପାଖ ପଡ଼ୋଶୀ ସେ ଆମକୁ ରାସ୍ତା ଅବରୋଧ କରି ରଖିଲେ। ରାସ୍ତା ଅବରୋଧ ରଖିଲା ପରେ ଆମେ 2017 ଗୋଟେ ସିଭିଲ୍ କେସ୍ଟେ କଲୁ। ସିଭିଲ୍ କେସ୍ ଯେବେଠୁ ହେଲାଣି, ସେପଟେ ଆମକୁ ଟୋଟାଲି ସେ ଛାଡ଼ୁନାହାନ୍ତି। ଗଲାବେଳକୁ ବାଡ଼ି ଠେଙ୍ଗା ଦେଖାଉଛନ୍ତି। ସରକାରୀ ଅର୍ଥ ଆଣିକି ନିଜସ୍ୱ ଦାଣ୍ଡରେ, ଦାଣ୍ଡ ବାଡ଼ିରେ କଂକ୍ରିଟ୍ କରିଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଗୋଟେ ପୋଲ କି କଲଭର୍ଟ ବ୍ରିଜ୍ ମିଳିପାରିଲାନି। ଆମେ ଏଇ ବାଉଁଶ ଚାରା ଦେଇକି ଯିବା ଆସିବା କରୁଛୁ। ବିଡ଼ିଓଙ୍କୁ ମୁଁ ଗୋଟେ ପ୍ରଥମେ ଜ୍ଞାନ ସାର୍ ଥିଲେ, ଜ୍ଞାନରଞ୍ଜନ ଦାସ ଯିଏ କଲେକ୍ଟର ଥିଲେ, ମୁଁ ଟ୍ୱିଟ୍ କରିଥିଲି। ସେ ଟ୍ୱିଟ୍ ପାଇଁ ରିପ୍ଲାଏ ଦେଇଥିଲେ କି ଧାମନଗର ବିଡ଼ିଓଙ୍କୁ ତୁମେ ସବୁ ଡିଟେଲ୍ସ ଦିଅ। ମୁଁ ଡିଟେଲ୍ସ ଧାମନଗର ବିଡ଼ିଓଙ୍କୁ ଦେଇଥିଲି। ଧାମନଗର ବିଡ଼ିଓ ଗୋଟେ ରିଟ୍ୱିଟ୍ କରିଥିଲେ କି କଲଭର୍ଟ ବ୍ରିଜ୍ କରିଦେବେ। ମାର୍ଚ୍ଚ 23, 2021ରେ କରିଥିଲେ। ତାପରେ ଏପ୍ରିଲ 29, 2021ରେ ଆମର ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି ଅଶୋକ କୁମାର ନାୟକ, ସିଏ ବି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପୋଲ ହଉ ନହେଲେ ଗୋଟେ ରାସ୍ତା ଯାହା ବି ହେଲେ ଆମେ ସ୍ଥାୟୀ ଗୋଟେ ପରମାନେଣ୍ଟ ରାସ୍ତା କରିକି ତୁମକୁ ଦେବୁ। ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଛି। ସରକାର ସରକାରଙ୍କ ଜାଗାରେ ଅଛନ୍ତି, ଆମେ ଆମ ଜାଗାରେ ଅଛୁ। ପର ବାଡ଼ି ଦେଇକି ପୋଲ ପକାଇ ଯାଉଛୁ, ନହେଲେ ପାଣି ହେଲେ ନାଳ ଦେଇକି ଯିବା ଆସିବା କରୁଛୁ, ବାଉଁଶ ପୋଲ ଦେଇକି ଯିବା ଆସିବା କରୁଛୁ। ଆମକୁ ପାଖ ପଡ଼ୋଶୀକୁ ବି, ଆମ ଘର ପାଖ ଲୋକ ସେ ବିରୋଧ କରୁଛନ୍ତି କି ତୁମେ ସେପଟେ ତାଙ୍କୁ ବି ଯିବା ଆସିବା ପାଇଁ ଛାଡ଼ନ୍ତୁନି। ଆମକୁ ସରକାରଙ୍କ ପାଖରେ ଏତିକି ନିବେଦନ, ଆମ ଘରକୁ କେମିତି ଗୋଟେ ଆମ୍ବୁଲାନ୍ସଟା ଆସିବ, ଆମ୍ବୁଲାନ୍ସ ମାମଲାରେ ଗୋଟେ ରାସ୍ତା ଯୋଗାଇ ଦିଆଯାଉଛି। ଆଉ
ଧାମନଗରରୁ କୃପାଶଙ୍କର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।